ବର୍ତ୍ତମାନର ବଡ଼ ଖବର, ହଂସୁଆ ନଦୀରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ସୁଅରେ ଭାସିଗଲେ ଦୁଇ ଯୁବକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ନିକଟରେ ଥିବା ହଂସୁଆ ନଦୀରେ ଗାଧୋଇବା ସମୟରେ ହଠାତ୍ ପ୍ରଖର ସ୍ରୋତରେ ଭାସିଗଲେ ଟୁବୁ କାଣ୍ଡି ଏବଂ କାହ୍ନା କାଣ୍ଡି। ଦୁଇ ଯୁବକ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଏରସମା ବ୍ଲକ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ଏରସମା ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତଥାପି ଦିନ ତମାମ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଆମେ ଆଉଥରେ କହି ରଖୁଛୁ, ବର୍ତ୍ତମାନର ଇଏ ବଡ଼ ଖବର, ହଂସୁଆ ନଦୀରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ସୁଅରେ ଭାସିଗଲେ ଦୁଇ ଯୁବକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ନିକଟରେ ଥିବା ହଂସୁଆ ନଦୀରେ ଗାଧୋଇବା ସମୟରେ ହଠାତ୍ ପ୍ରଖର ସ୍ରୋତରେ ଭାସିଯାଇଛନ୍ତି ଟୁବୁକାଣ୍ଡି, କାହ୍ନାକାଣ୍ଡି ନାମକ ଦୁଇ ଜଣ ଯୁବକ। ଘଟଣାସ୍ଥଳରେ ଏରସମା ବ୍ଲକ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ଏରସମା ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତଥାପି ଦିନ ତମାମ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।